ଏ ଧଳା ଧଳା ଗାମୁଛାଟା ଏ ପୁଅ ପୁଅ ପୁଅ।
ହୁଁ, ଏଇଠି ମୁଁ ଜାଣିଗଲି ଗୁଡଲୁ ଯୋଉ କାନ୍ଦ ଠୋପେ ଆଖିରୁ ଲୁହ ଝଡ଼େଇଲାନି, ପୁରା କାଠୁ ହେଇକି ରହିଲା ଗୁଡଲୁ। ତ କଣ ଆଈ, ତମେ ବି ଯିବ? ଅଜା ଟାଟା ଟାଟା। ଅଜା ଜାବୁଡ଼ିକି ଧର।
ଅଜା ଧରି ପାରିବେନି, ଧୀରେ ଧୀରେ ନବୁ ହାତରେ।
ଯାଉଛନ୍ତି ଭାରି ଜେଜେ। ହଁ, ଦଉନ ମତେ ଦିଅ। ନାଇଁ, ମତେ ଦଉନ, ଦିଅ। ନାଇଁ, ଦଉନ, ଦିଅ, ମୁଁ ଧରିଦେବି, ମୁଁ କଣ କରିବି, ଦିଅ। ଚାଲ। ହଁ, ଗୁଡଲୁ କଣ ଏମିତିଆ ମୁହଁ କରୁଛି? ଯିବୁ?
ଗୋଟେ ଗାଡ଼ି ପଳେଇଲା।
ମୁଁ ଆସିବା।
ଜାଣିଲୁ, ଗୋଟେ ଗାଡ଼ି ପଳେଇଲା।
ଯେତେବେଳେ ସମସ୍ତେ ଆସୁଛନ୍ତି ବହୁତ ଖୁସି ଲାଗୁଛି, ହେଲେ ଏଇ ସମୟଟା ଭାରି କଷ୍ଟ ଲାଗେ କି ସମସ୍ତେ ଯେତେବେଳେ ଛାଡ଼ିକି ମୋତେ ଯାଆନ୍ତି ଭାରି ବହୁତ କଷ୍ଟ ଲାଗେ, ଭଲ ଲାଗେନି ମନଟି ଜମା ବି। ଆଉ ମୋ ଆଖିରୁ ଆପେ ଆପେ ଠକ୍ ଠକ୍ ହେଇ ଲୁହ ବାହାରି ପଡ଼େ, କାହିଁକି କେଜାଣି ମୁଁ ଏଇଟା ଜାଣିନି। କିନ୍ତୁ ଗୋଟେ କଥା ନିହାତି ମୁଁ କହିବି କି ସତରେ ଛୋଟ ପିଲାଟିଏ ହେଲେ କ'ଣ ହେବ, ସେ ନା ବହୁତ ହି ଷ୍ଟ୍ରଙ୍ଗ। ଭିଡ଼ିଓରେ ନିହାତି ଜାଣିପାରିବେ। ଆସନ୍ତୁ। ଅଛି ମୁଁ ଯାଉଛି। ତମେ ପକେଇଛ? ଓ, ଏଇଟା ତମେ ପକେଇଛ?
ସେଇଟା ଆରଟା। ଏ ଧଳା ଧଳା ଗାମୁଛାଟା ଏ ପୁଅ ପୁଅ ପୁଅ।
ହୁଁ, ଏଇଠି।
ସେଠି ଗୋଟେ ସିଟ୍ ଅଛି, ମୁଁ ବସି ଅଛି, ତମେ ଏଠି ବସ।
ବ୍ୟାଗ ରଖିଦିଅ। ବ୍ୟାଗ ନ ଉପରେ ରଖିବ। ଗୁଡଲୁ କଣ ନା ବସ୍ ଭିତରେ ଯାଉଥା। ତଳକୁ ଯିବା ଭାରି। ଦାଢ଼ ସିଟ୍ରେ ସବୁ ବସିଲେଣି, ଖାଲି ଥିଲା ଏମିତି ମଝିରେ।
ଜେଜେ ବସିବନି?
ଅଜା ବସି, ତମେ ଗୋଟେ ଦାଢ଼ ସିଟ୍ ଦେଖି ବସି ପଡୁନ। ହଁ ନା, ଦାଢ଼ ସିଟ୍ ଦେଖୁନ, ବସୁନ, ପବନ ହବ। ଏଠି ଗୋଟେ ଖାଲି ଅଛି ବା ନନା, ଏଠି ଖାଲି ଅଛି ବା, ଦାଢ଼ରେ ବସୁନ, ପବନ ହବ, ଭଲ ଲାଗିବ। ହବ।
ଆଉ ଟିକେ ଘୁଚିଗଲେ।
ହଉ ଯାଅ, ତମେ ଆସ, ତମେ ଆସ।
ଆପଣ ବସୁନାହାନ୍ତି ସେଇଠି। ଦିଦି କଣ, ଦିଦି ଅଛନ୍ତି, ମ୍ୟାଡ଼ାମ ଆସିଲେଣି।
ଅଜା ଆସ, ଚଢ଼ିଯାଅ, ଚଢ଼ି ଚଢ଼ି ପଡ଼ିବ ପଡ଼ି, ତଳକୁ ନ, ତଳକୁ ନ, ପଡ଼ିବ। ଯାଅ ହେଲା।
ଶୋଇଯାଉଛନ୍ତି। ଦିଦିମାନେ ବି ଶୋଇଯାଉଛନ୍ତି।
ମାଇ ଭିତରେ ଲୁଚି ଯାଇଛି ପୁରା। ମାନେ ବି ସେଇପଟେ ବୁଝିଲ? ସେ କଣାରେ ଏଇଠି ଦେଖ, ଏଇଠି ଦେଖିଲ। ଟାଟା କରିଦେ, ଟାଟା କରିଦେ।
ଆପଣ ହଉଛନ୍ତି ବହୁତ, ଆପଣ ବହୁତ କ୍ୱାଲିଟି।
ଅଜୟ ଭିତରେ।
ଠିଆ ହେଇଛନ୍ତି ଏଇ ଆଗେ।
ଚାଲ, ଆଗେ ଚାଲ, ପଡ଼ିବ। ଗୋଟେ ଲସି ଦେବେ। ଖରାରେ ବସି ଛାଇକୁଆ, ମୁଣ୍ଡ କଣ ହେଇଯାଉଛି। ଗୋଟେ ଛାଇକି ଯିଅ, ଛାଇକି ଆସୁନ।
ଜାଣିଛନ୍ତି ଖାଉଛନ୍ତି, ଯାଇଛନ୍ତି।
ମୋ ଦାନ୍ତ କଣ ହେଇଯିବ, ମୁଁ ଟିକେ ଥଣ୍ଡା ପିଇ ପାରେନି। ଝିଅ ପାଇଁ ଗୋଟେ ମଗେଇଲି। କି ଯିବା ଘରକୁ ହେଲା।
ଚୁଟିଟା ଆଜି କାଟି, ଭାବିଲି ଚୁଟିଟା ଆସି ଯେତେବେଳେ ମାର୍କେଟ ଚୁଟି କାଟି ଦେଇ ଯାଇଥାନ୍ତୁ, ହେଲେ ଚୁଟି କାଟି ପାରିବୁନି, ଦୋକାନ ବନ୍ଦ ଅଛି।
ନା ସେ ଦେବା।
ବନ୍ଦ ଅଛି ବା। ପିଇଦେ ଯଦି ପିଇଦେ ଯିବ, ଖରା ହେଉଛି। ବାବା ଅଜାକୁ ଛାଡ଼ିଦେଇ ଅଫିସ୍ ପଳେଇଲେ। ଆମେ ସମସ୍ତେ ଚାଲି ଚାଲି ଯାଇ ତାକୁ ବସ୍ରେ ବସେଇ ଆସିଲୁ। ବସ୍ରେ ବସିଗଲେ ବହୁତ କାନ୍ଦ ଲାଗିଲା। ଘରଠୁ ଛାଡ଼ିକି ଅଲଗା ରହିବା ସତରେ ଭାରି କଷ୍ଟ, ବହୁତ ହି କଷ୍ଟ। ଧୀରେ ଧୀରେ ପିଇ, ତଣ୍ଟିରେ ଲାଗିଯିବ, ସୁଡ଼ୁକି ଯିବ ମୁଣ୍ଡକୁ ପୁରା। ଘର ଛାଡ଼ିକି ବାହାରେ ରହିବା ସତରେ ବହୁତ ହି କଷ୍ଟ। ଅଜାଙ୍କୁ ଛାଡ଼ିକି ପଳେଇ ଆସିଲୁ। ଘରଟା ପୁରା ଖାଲି ଖାଲି ଲାଗୁଛି, ବିଲକୁଲ ଭଲ ଲାଗୁନି। ସମସ୍ତେ ଥିଲେ କେତେ ଭଲ ଲାଗୁଥିଲା ସତରେ।
ଆମର ପଢେଇଲୁ ଭଲ ଲାଗିଲାନି ମାମାର ଦାନ୍ତ।
ଘର ଛାଡ଼ି ହେଲା, କ'ଣ କରିବା ସତରେ।
ମତେ ଭଲ ଲାଗିଲା ଜମା।
ଘର ଛାଡ଼ିକି ଆସିକି
ମତେ ଜମା ଭଲ ଲାଗିଲାନି।
ଘର ଛାଡ଼ିକି ଆସି ବାହାରେ ରହିବା ସତରେ ବହୁତ ହି କଷ୍ଟ।
ମତେ ଭଲ ଲାଗିଲା ଜମା। ତମେ ବି ଭଲ।
ମୋତେ ତ ପୁରା ବସ୍ ଜେଜେ ଗଲାବେଳେ ମୋତେ ପୁରା ବସ୍ ବସ କାନ୍ଦ ଲାଗିଲା।
ମତେ ରାତିରେ ମତେ ଜମା ଭଲ ଲାଗିଲାନି।
ଗୋଟେ ଜିନିଷ, ଗୁଡଲୁ ଭାରି ଟାଣ, ମୁଁ ଜାଣିଗଲି। ଗୁଡଲୁ ଯୋଉ କାନ୍ଦ, ଠୋପେ ଆଖିରୁ ଲୁହ ଝଡ଼େଇଲାନି, ପୁରା କାଠ ହେଇକି ରହିଲା ଗୁଡଲୁ।
ମତେ
ତାକୁ କଷ୍ଟ ଲାଗିଛି, କାନ୍ଦ କାନ୍ଦ ସେ ହେଇଯାଇଛି, ମୁଁ ଦେଖିଛି, କିନ୍ତୁ ବହୁତ ଟାଣ ହେଇଛି, ଠୋପେ ଆଖି ଲୁହ ଝଡ଼େଇଲାନି, ସେମିତି ରହିଲା। ମତେ ବହୁତ ଭଗବାନ ତାକୁ ସେମିତି ଟାଣ କରି ରଖନ୍ତୁ, ଆୟୁଷ ଦିଅନ୍ତୁ, ବାସ୍ ଦେହ ମୁଣ୍ଡ ଭଲ ରଖନ୍ତୁ, ଭଲ ମଣିଷଟେ କରନ୍ତୁ।
ଭଲ ଲାଗିଲାନି ଜମା ଭଲ ଲାଗିଲାନି।
ଘର ଛାଡ଼ି
ତୁ ଲୁହ ଧରୁ, ମତେ ଜମା ମତେ ଭଲ ଲାଗିଲାନି।
ମୁଁ ଲୁହ ଝରେଇଲି, ସେ ତାକୁ ଭଲ ଲାଗେ ନହେଲେ ମୋ ଧନଟା ଲୋ। ଘର ଛାଡ଼ି ବାହାରେ ଆସି ବାପା ମା ଶାଶୁ ଶ୍ୱଶୁର ସେମାନଙ୍କୁ ଛାଡ଼ିକି ଆସି ବାହାରେ ରହିବା ସତରେ ବହୁତ ହି କଷ୍ଟ। ଶାଗ ପଖାଳ ଖାଅ, ଯଦି ଶାନ୍ତିରେ ସମସ୍ତେ ସାଙ୍ଗ ହେଇକି ରହିବା, ବହୁତ ଭଲ ଲାଗିବ। ଘରେ ସମସ୍ତେ ଆସିକି ରହିଯାଉଛନ୍ତି, ବହୁତ ମଜା ସାରା ମସ୍ତି ହେଉଛି, ଭଲ ଲାଗୁଛି, ପଳେଇ ଯାଉଛନ୍ତି, ଘରଟା ପୁରା ଖାଁ ଖାଁ ଲାଗୁଛି। ଘରର ଅବସ୍ଥା ବି ଦେଖିପାରୁଥିବେ କ'ଣ ହେଇଛି। ଯାଉଛି ମୋ କାମ ସାରିବି, କ'ଣ କରିବା, କର୍ମ ହିଁ ଜୀବନ, ସେଇଟା ହିଁ ଭାବିକି ରହିବା ଛଡ଼ା ଆଉ କିଛି ବି ନାହିଁ।
ମତେ ବି ଭଲ ଲାଗିଲା। ଲସି ବି ଖାଇଲା, ମତେ ଭଲ ଲାଗିଲାନି ଜମା।
ଲସି ପିଇଲ, ଟିକେ ଭଲ ଲାଗିଲା ନା ଭଲ ଲାଗିଲାନି?
ଭଲ ଲାଗିଲାନି।
ତା ମନଟା ଦୁଃଖ ହେଇଥିଲା ନା, ତାକୁ ଟିକେ ଥଣ୍ଡା ଥଣ୍ଡା ଲସି ଦେଇଥିଲି, ଭଲ ଲାଗିଲା ତା ମନ।
ଜମା ବି ଭଲ ଲାଗିଲାନି। ମତେ ପାଠରେ ତ ମତେ ଜମା ଭଲ ଲାଗେନି। ମତେ ତାତିଲା ଦେଲେ ମତେ ଜମା ଭଲ ଲାଗିଲାନି।
ବହୁତ କଷ୍ଟ ଲାଗିଲା ବସ୍ରେ ସେମାନେ ପଳେଇଗଲେ ଯେତେବେଳେ।
ସତରେ ତ ସତରେ ସତେ ଥରେ ପହଞ୍ଚିଲା ତତେ ବି ବର୍ଷ ଲାଗିବ। ଆଉ ମା କଥା ସବୁ ତାଲି ତତେ ଦାଇ ଯାଇଛି, ଦାଇ ଦଉଛି, ମାର ଏଇଠି ଯାଇଛି। ସତରେ।
ସେଇଥିପାଇଁ ଜେଜେ ପଳେଇଲେ। ମା ହଇରାଣ ହେଉଛି ନା, ଜେଜେ ରହିଲେନି, ସେଇଥିପାଇଁ ପଳେଇଲେ। ଆସିବେ ଜେଜେ, ହେଲା।
ମତେ ତାଲି ଦେବେ ବିଟୁ ଦେବେ ସେ କହିଲେ ତୁ ଏଠା, ମୁଁ ଛୁଟି ନେଇକି ଆସିବି। ମା କହିଲେ ତୁ ସମସ୍ତେ ତତେ ପଇସା ଦେବେ।
ସମସ୍ତେ ଦେଲେ ନା?
ମୁଁ ଗୋଟେ ପଇସା ପାଇଲି।
ହେଲୁ ମାମା ଗୋଟେ ଦେଲା, ଆଈ ଗୋଟେ ଦେଲା, ତାପରେ ଅଜା ଗୋଟେ ଦେଲେ, ଜେଜେ ଗୋଟେ ଦେଲେ।
ଆଈ ଅତେ ଦେଲେ। ଆଈ ଅତେ ଦେଲେ।
ଦେଇନାହାନ୍ତି? ଆଈ ଦେଲା ଆଉ ଅଜା ଦେଇଥାନ୍ତେ। ମୋ ଝିଅର କେତେ ପଇସା ହେଇଗଲା। ପୁଣି ସମସ୍ତେ ଆସିବେ, ମୋ ଝିଅ ଗେଲ କରିବେ।
ମୁଁ ଏଇ ପଇସା ରଖିବି।
ଆମେ ବା ଘରକୁ ଯିବା ପୁଣି ଶନିବାର ରବିବାରେ। ଯେତେ ଘରକୁ ଗଲେ ବି ତଥାପି ଆମେ ବହୁତ ଘରକୁ ଯାଉଛୁ। ଏଠି 5 ମାସ ରହିବା ଭିତରେ ବୋଧେ ପ୍ରତି ମାସକୁ ଗୋଟେ ଗୋଟେ ଥର।
ଆମେ ଜମା ଜମା ଧରିଦେଲୁ।
ଓହୋ, ମୋ ଧନ, କେଡ଼େ ଜୋରେ ମୁଣ୍ଡ ପିଟିଗଲା ଦେଖିଲୁ। ଭଗବାନ, ପାଣି ମାରିଦେବୁ, ପାଣି ନେଇ, ପାଣି ନେଇ ମାରିଦେ। କେଡ଼େ ଜୋରେ ମୁଣ୍ଡ ପିଟିଲା, କଥା ହଉଛି, ପିଟି ହେଇ ମୁଣ୍ଡ ପିଟି ହେଇଗଲା। ପାଣି ମାରିଦେ।